ଏବେ ଯିବା ରାଶି ବଳୟର ସପ୍ତମ ରାଶି। ରାଶି ବଳୟର ସପ୍ତମ ରାଶି ତୁଳା ରାଶି। ଚିତ୍ରା ନକ୍ଷତ୍ରର 2 ପାଦ, ସ୍ୱାତି ନକ୍ଷତ୍ରର 4 ପାଦ ଏବଂ ବିଶାଖା ନକ୍ଷତ୍ରର 3 ପାଦକୁ ନେଇ ତୁଳା ରାଶି ଗଠିତ। ସ୍ୱୟଂ ଶୁକ୍ର ହେଉଛନ୍ତି ତୁଳା ରାଶିର ଅଧିପତି। ସବୁ ଦିଗରୁ ଏ ମାସଟି ଆପଣଙ୍କ ପାଇଁ ସବୁ ଦିଗରୁ ଅଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଅନେକ ବାଧାର ସମ୍ମୁଖୀନ ଆପଣ ହେବେ। ଶତ୍ରୁମାନେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରନ୍ତି। ଆପଣ ଷଡ଼ଯନ୍ତ୍ରର ଶିକାର ମଧ୍ୟ ହୋଇପାରିବେ। ପାରିବାରିକ ଜୀବନ ଆପଣଙ୍କର କଷ୍ଟମୟ ରହିବ। ଚାକିରିରେ ନିନ୍ଦିତ ହେବା ସହ ବ୍ୟବସାୟ ଭାଇମାନେ, ଯେଉଁମାନେ ବ୍ୟବସାୟ କରୁଅଛନ୍ତି, ବ୍ୟବସାୟୀ ଭାଇମାନଙ୍କର ସ୍ଥିତି ମାନ୍ଦ୍ୟତା ଦେଇ ଗତି କରିବେ, ଅର୍ଥାତ୍ ଲାଭ ହେବା ସହ କ୍ଷତି ଅନେକ ହେବ। ପାଠପଢ଼ା କ୍ଷେତ୍ରରେ ପିଲାମାନେ, ଯେଉଁମାନେ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ସେମାନେ ନିରୁତ୍ସାହୀ ହେବେ। କେବଳ କ୍ରୀଡ଼ା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କର ସମୟ ଭଲରେ କଟିବ। ଗୃହିଣୀମାନେ ନିଜର କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିପାରିବେ ନାହିଁ, ଯାହାଫଳରେ ମାନସିକ ଅସ୍ଥିରତା ଗୃହରେ ଦେଖାଦେବ। ଆପଣ ତୁଳା ରାଶିର ବ୍ୟକ୍ତିମାନେ ଏହି ମାସରେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଲାଲ ଫୁଲ ଅର୍ପଣ କରିବା ସହ ଗୋଟିଏ ଧଳା ଫୁଲ ମଧ୍ୟ ଢାଳରେ, ପାଣି ଢାଳରେ ରଖି ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଲାଲ ସହିତ ଧଳା ମିଶାଇକି ଦେବେ। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ଭାସ୍ୱତେ ନମଃ। ଯେକୌଣସି ସୂର୍ଯ୍ୟଙ୍କର ମନ୍ତ୍ର ଆପଣଙ୍କର ସ୍ମରଣରେ ଅଛି, ସେ ପ୍ରକାର ମନ୍ତ୍ରକୁ ବା ଆମେ କହୁଥିବା ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଭଗବାନ ଆଦିତ୍ୟଙ୍କ ଉଦ୍ଦେଶ୍ୟରେ ଜଳ ପ୍ରଦାନ କରି ନିଜର କର୍ମମୟ ଜୀବନକୁ ଆରମ୍ଭ କରନ୍ତୁ। ଦେଖିବେ, ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଭଲରେ କଟିବ।